ବାତ୍ୟା ବୁଲବୁଲକୁ ନେଇକି ଆସିଲା ଏକ ବଡ଼ ସୂଚନା। ବଳ ଦେଖାଉଛି ବୁଲବୁଲ। ବାଂଲାଦେଶକୁ ଗତି କରିବା ସମୟରେ ବାଟରେ ତାର ଭୟଙ୍କର ରୂପ ଦେଖାଇବ ବାତ୍ୟା ବୁଲବୁଲ। ପ୍ରବଳ ବର୍ଷିବ, ଘରଦ୍ୱାର ବି ଭାଙ୍ଗିଯିବ ଏବଂ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ଯିବାର ଆଶଙ୍କା ରହିଛି। ତେବେ ଏହା ବିଷୟରେ ଅଧିକ ଟେକ୍ନିକ୍ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆପଣଙ୍କ ଅଞ୍ଚଳରେ ପାଗ କେମିତି ରହିଛି କମେଣ୍ଟ ଜରିଆରେ ନିଶ୍ଚିତ ଭାବରେ ଜାଣନ୍ତୁ। ଯଦି ପାରୁଛନ୍ତି, ତାହେଲେ ଏକ ଛୋଟ ଭିଡ଼ିଓ କରିକି ଆମର ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିଦିଅନ୍ତୁ ଏବଂ ଆମର ହ୍ୱାଟ୍ସଆପ୍ ନମ୍ବର ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏହି ନମ୍ବରକୁ ଭିଡ଼ିଓ କରି ସେଣ୍ଡ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ତେବେ ପାରାଦୀପ ଠାରୁ 260 କିଲୋମିଟର ଦୂରରେ ରହିଛି ବାତ୍ୟା ବୁଲବୁଲ। ଘଣ୍ଟାକୁ 17 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା ବୁଲବୁଲ ଏବଂ ଆସନ୍ତାକାଲି ଅର୍ଥାତ୍ 9 ତାରିଖରେ ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବୁଲବୁଲ। ସୁନ୍ଦରବନର ଡେଲ୍ଟାରେ ଲ୍ୟାଣ୍ଡଫଲ୍ କରିବ ଏବଂ ତେବେ ଲ୍ୟାଣ୍ଡଫଲ୍ କରିବା ସମୟରେ 110ରୁ 120 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ଲ୍ୟାଣ୍ଡଫଲ୍ ପୂର୍ବରୁ ଏବଂ ବୁଲବୁଲ ଗତି କରିବା ସମୟରେ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ। ତେବେ ବାତ୍ୟାର କୌଣସି ଆଶଙ୍କା ନଥିଲେ ବି ଓଡ଼ିଶା ଉପକୂଳରେ ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷିବ ବୁଲବୁଲ। ବାତ୍ୟା ପ୍ରଭାବରେ ପବନର ବେଗ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ମଧ୍ୟ ଆକଳନ କରିଛି। ତେବେ ଆପଣମାନେ ଯେମିତି ଦେଖିପାରୁଥିବେ କି ବର୍ତ୍ତମାନ ଯେତିକି ଜୋରରେ ପବନ ଦେଉଛି, ନିହାତି 40ରୁ 50 କିଲୋମିଟର ବେଗରେ ପବନ ଦେଉଛି ଏବଂ ତା ସହିତ ବର୍ଷା ମଧ୍ୟ ଲାଗି ରହିଛି ଏବଂ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ବହିବାର ସମ୍ଭାବନା ରହିଛି। ତେବେ ଏଥିପାଇଁ ଚାରୋଟି ଜିଲ୍ଲାକୁ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପରାମର୍ଶ ଦେଇଛି। ତେବେ ସେ ଜିଲ୍ଲାଗୁଡ଼ିକ ହେଉଛନ୍ତି ପୁରୀ, ଜଗତସିଂହପୁର, ବାଲେଶ୍ୱର ଏବଂ ଭଦ୍ରକ। ଏହି ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ କୁହାଯାଇଛି ଏବଂ ଏହି ଚାରୋଟି ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ 70ରୁ 80 କିଲୋମିଟର ପର୍ଯ୍ୟନ୍ତ ବେଗରେ ପବନ ବହିବାର ସମ୍ଭାବନା ରହିଛି, ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ପବନ ବହିବା ସମୟରେ କଚା ଘର ଭାଙ୍ଗିଯିବା ସହିତ ଅନେକ ଗଛ ମଧ୍ୟ ଉପୁଡ଼ି ଯାଇପାରେ। ଏଥିସହିତ ବିଦ୍ୟୁତ ଖୁଣ୍ଟି ମଧ୍ୟ ଉପୁଡ଼ି ଯିବାର ସମ୍ଭାବନା ରହିଛି ବୋଲି ଅନୁମାନ କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ। ତେବେ ବାତ୍ୟାର ପ୍ରଭାବରେ ଅନେକ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ଲାଗି ରହିଛି। ତେବେ ପାରାଦୀପରେ ବର୍ତ୍ତମାନ ସୁଦ୍ଧା 30 ମିଲିମିଟର, ଚାନ୍ଦବାଲିରେ 11 ମିଲିମିଟର, ବାଲେଶ୍ୱରରେ 5 ମିଲିମିଟର, ପୁରୀରେ 6 ମିଲିମିଟର ଏବଂ ଭୁବନେଶ୍ୱରରେ 0.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଏହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ କହିଛନ୍ତି ଏବଂ ଏଥିପାଇଁ ଏହି ଚାରୋଟି ଜିଲ୍ଲାକୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ବର୍ତ୍ତମାନର ବାତ୍ୟା ଉପରେ ଅପଡେଟ୍। ଆଗକୁ ଏମିତି ବାତ୍ୟା ସମ୍ବନ୍ଧରେ ସବୁ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣଙ୍କ ଅଞ୍ଚଳରେ କେତେ ମାତ୍ରାରେ ବର୍ଷା ହେଉଛି ଏବଂ ପାଗ କେମିତି ରହିଛି, କମେଣ୍ଟ ଜରିଆରେ ନିଶ୍ଚିତ ଭାବେ ଜଣାନ୍ତୁ। ସେ ଯାଇ ମୁଁ ରହିଲି, ନମସ୍କାର।